ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବିଭିନ୍ନ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ଆମର ଏହି ବିଚିତ୍ରା। ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ପ୍ରତିଦିନ ସଂସ୍କୃତି, ପରମ୍ପରା, ଐତିହ୍ୟର ପ୍ରତିଛବି ଆଉ ତାର ଏକ ଝଲକ ଆପଣଙ୍କୁ ଦେଖାଉଛୁ। ଏହି କ୍ରମରେ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ଦୋଳ ଓ ହୋଲି ମିଳନ ଉତ୍ସବର ଏକ ସୁନ୍ଦର ପରମ୍ପରା। ଓଡ଼ିଆ ବାହାରେ ଓଡ଼ିଆ ଉତ୍ସବ ଆୟୋଜିତ ହେବାର ଶୁଣିଲେ ବା ଦେଖିଲେ ମନ ରୋମାଞ୍ଚିତ ହୋଇଯାଏ। ଦର୍ଶକ ବନ୍ଧୁ, ଓଡ଼ିଆଙ୍କ ଜନଜୀବନରେ ଦୋଳ ଓ ହୋଲି ଉତ୍ସବର ଗୁରୁତ୍ୱ ବେଶ ରହିଛି। ଉତ୍ସବ ତ ଘରେ ଘରେ ପାଳିତ ହୁଏ। ଏହି ଉତ୍ସବର ମାହାତ୍ମ୍ୟକୁ ଉପଲବ୍ଧି କରି ଦିଲ୍ଲୀ ଓ ଏହାର ଆଖପାଖରେ ରହୁଥିବା ପ୍ରବାସୀ ଓଡ଼ିଆ ପ୍ରଥମ ଥର ପାଇଁ ନୂଆଦିଲ୍ଲୀରେ ଦୋଳ ଓ ହୋଲି ମିଳନ ଉତ୍ସବ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରବାସୀ ଓଡ଼ିଆ ସଂଗଠନ ଓଡ଼ିଆ ମହାମଞ୍ଚ ଏବଂ ବାଳଜାଗୃତି ଅନୁଷ୍ଠାନ ତରଫରୁ ନୂଆଦିଲ୍ଲୀର ଲକ୍ଷ୍ମୀବାଇ ନଗରସ୍ଥିତ ଉଲ୍ଲାସ ଭବନରେ ଆୟୋଜିତ ହୋଇଥିଲା ଏହି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ ଏବଂ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ସାମିଲ ହୋଇଥିଲେ। ଉତ୍ସବର ପ୍ରାରମ୍ଭରେ ଦକ୍ଷିଣ ଦିଲ୍ଲୀର ଆୟାନଗରସ୍ଥିତ ରାଧାକୃଷ୍ଣ ମନ୍ଦିରର ବିମାନରେ ଦିଅଁଙ୍କୁ ପରମ୍ପରା ଅନୁସାରେ ଶୋଭାଯାତ୍ରାରେ ଅଣାଯାଇଥିଲା। ଉଲ୍ଲାସ ଭବନରେ ଉପସ୍ଥିତ ଭକ୍ତ ତଥା ଶ୍ରଦ୍ଧାଳୁ ବିମାନରେ ଦିଅଁଙ୍କୁ ଦର୍ଶନ କରିଥିଲେ। ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ସୁନ୍ଦର କାର୍ଯ୍ୟକ୍ରମ।
ଦୋଳ ପୂର୍ଣ୍ଣିମା କି ଦୋଳ ଉତ୍ସବ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଓଡ଼ିଆ ଯେଉଁ କଳା ସଂସ୍କୃତି ଅଛି, ଆମେ ଦିଲ୍ଲୀ ଦରବାରରେ ଆଣିକି ଆମେ ପ୍ରଦର୍ଶିତ କରିବା। ଆମର ନନ୍ ଓଡ଼ିଆ କି ଭାରତ ବର୍ଷରେ ଯେଉଁ ଅଲଗା ଅଲଗା ସଂସ୍କୃତି ଅଛି, ତା ଭିତରେ ଅନ୍ୟମାନଙ୍କୁ ଆମେ ଦେଖେଇବା ଆମର ଦୋଳ ପର୍ବ କେମିତି କରାଯାଏ। ଆମର ଦୋଳ ମେଲଣ ହୁଏ, ଆମେ ଦେଖିଛନ୍ତି, କିନ୍ତୁ ଏଠି ଦିଲ୍ଲୀରେ କେବେ ଏଇଟା ହେଇନି କି ଅନ୍ୟମାନଙ୍କୁ ଆମେ ଦେଖେଇବାର ସୁଯୋଗ ମିଳିନାହିଁ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ହୋଇଥିବା ଏଭଳି ପ୍ରୟାସ ଆକର୍ଷଣୀୟ ହୋଇଥିଲା। ସମୃଦ୍ଧ ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କୁହାଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଦିଲ୍ଲୀ ପୋଲିସ ହେଡକ୍ୱାର୍ଟରର ସ୍ପେଶାଲ କମିଶନର ଅଫ୍ ପୋଲିସ ଶ୍ରୀଯୁକ୍ତ ଦୀପେନ୍ଦ୍ର ପାଠକ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀଯୁକ୍ତ ପାଠକ ନିଜକୁ ଧନ୍ୟ ମାନିଥିଲେ ଏବଂ କହିଥିଲେ, ଏହିପରି ସୁନ୍ଦର ଭାବେ ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଳନ କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ସମ୍ଭବ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ମହାସଂଘ ଆବାହକ ନରେନ୍ଦ୍ର ବର, ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ଦାସ, ବାଳଜାଗୃତି ଅନୁଷ୍ଠାନର ସାଧାରଣ ସମ୍ପାଦିକା ଇତିଶ୍ରୀ ପ୍ରହରାଜ, ଆଇନଜୀବୀ ସନ୍ତୋଷ ରାଉତ ଏବଂ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ସହିତ ଶତାଧିକ ପ୍ରବାସୀ ଓଡ଼ିଆ ଏହି ସମାରୋହରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ବହୁ ଅଣଓଡ଼ିଆ ମଧ୍ୟ ସାମିଲ ହୋଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।